ପୁରୀରେ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲାର ତଦନ୍ତ ପାଇଁ ଚାରୋଟି ଟିମ୍ ଗଠନ। କେନ୍ଦ୍ରାଞ୍ଚଳ ଡିଆଇଜି କହିଲେ 20 ଦିନ ଭିତରେ ହେବ ଚାର୍ଜସିଟ୍। ଏପଟେ ଘଟଣାକୁ ନେଇ ତେଜିଲା ରାଜନୀତି। କଂଗ୍ରେସ ଓ ବିଜେପିର ପ୍ରତିବାଦ ଶୋଭାଯାତ୍ରା। ପୁଣି ଉଠିଲା ନିରଞ୍ଜନ ହଟାଅ ଦାବି। ମହମ୍ମଦ ମୁକିମଙ୍କୁ ପିସିସି ସଭାପତି କରିବା ଦାବିରେ ଦିଲ୍ଲୀରେ ରାଜ୍ୟ ମହିଳା କଂଗ୍ରେସ। ବରିଷ୍ଠ ନେତାଙ୍କ ସହ ଆଲୋଚନା। ସୋନିଆଙ୍କୁ ଭେଟିବ 6 ଜଣିଆ ଟିମ୍। 20 ଖଣିର ନିଲାମ ବାତିଲ। ଗତ ଅକ୍ଟୋବରରେ ହୋଇଥିବା ଟେଣ୍ଡରକୁ ବାତିଲ କଲେ ରାଜ୍ୟ ସରକାର। ସବୁ ଖଣିର ସାନି ନିଲାମ ପାଇଁ ନିଷ୍ପତ୍ତି। ଟେଣ୍ଡର ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା ପାଇଁ ପଦକ୍ଷେପ। ସହଜରେ ପାଠ ପଢ଼ିପାରିବେ ଛାତ୍ରଛାତ୍ରୀ। ଲୋକସେବା ଭବନରେ ମଧୁ ଆପ୍ର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଆପ୍ରେ ରହିବ ପଞ୍ଚମଠାରୁ ଅଷ୍ଟମ ପର୍ଯ୍ୟନ୍ତ ପାଠ୍ୟକ୍ରମର ସିଲାବସ୍। ପରୀକ୍ଷାମୂଳକ ଭାବେ ଗଞ୍ଜାମ ଜିଲ୍ଲାରେ କାର୍ଯ୍ୟକ୍ଷମ।